ସେ କୌଣସି MLA ମନ୍ତ୍ରୀ ଏଠିକି ଦେଖା ଦର୍ଶନ ନାହାନ୍ତି, ତାଙ୍କର ଆସିବାର ତାଙ୍କର କୋଶ୍ଚିନ୍ ନାହିଁ। କେବଳ ଇଲେକ୍ସନ୍ ବେଳେ ଆସି ମାଳ ମାଳ ହେଇ ଆସୁଛନ୍ତି, କହୁଛନ୍ତି ଦିଅ ଆମକୁ ଭୋଟ ଦିଅ, ଆମେ ଏସା କରିବୁ ତେସା କରିବୁ, ଏମିତି କରିଦେବୁ ଘରେ ଘରେ। ସରକାର ତ ନବୀନ ସରକାର ତ କହୁଛନ୍ତି ଗରିବ ରଖିବେନି, ଆଉ ଗରିବ ରଖିବେନି କ'ଣ ହେବ? ଗରିବ ଲୋକ ତ ଇନ୍ଦିରା ଆବାସ ପାଉନି, ବଡ଼ ଲୋକ ପାଉଛି। ଯିଏ ତିନି ମାଲା ବିଲ୍ଡିଂ କରିଛି ତାର ଇନ୍ଦିରା ଆବାସ। ମୁଁ ଗୋଟେ ଲୋକ, ମୋର କିଛି ନାହିଁ। 50 ଥର ମୋ ଘର ଇନକ୍ୱାରି ହେଇସାରିଲାଣି, BDO ଆସି ଇନକ୍ୱାରି କରିସାରିଲାଣି। ଦେଖିଲା ବେଳକୁ ଗଲାବେଳକୁ ସରପଞ୍ଚ ତାଙ୍କର କାଟି ଦେଉଛନ୍ତି, ସରପଞ୍ଚ କାଟି ଦେଉଛନ୍ତି। ସେ ସିନା ଆସିଲେ ଆମେ ତାଙ୍କୁ କହିବୁ। ମନ୍ତ୍ରୀ କୌଣସି କଥା ତାଙ୍କ ଦ୍ୱାରା ସାଗ ସିଝୁନି। ବିଧାୟକ କୌଣସି ଲୋକ ନାହାନ୍ତି। ଖାଲି ଇଲେକ୍ସନ୍ ଆସିଲା ପରେ ଆଜ୍ଞା ହାତ ଫୁଲମାଳ ପକାଇ ଆସିବେ, ଘରେ ଘରେ ପଶିବେ, ନିଅନ୍ତୁ ଇଏ କରନ୍ତୁ, ଆପଣ ଯଦି କହିଲେ ହଁ ସବୁ କରିଦେବୁ ଆମେ, କିଛି ନାହିଁ। କୌଣସି ମନ୍ତ୍ରୀ ଦେଖା ଯାଉନାହାନ୍ତି, କୌଣସି ମନ୍ତ୍ରୀ ଏଠିକି ଦେଖା। ଆମର ଗୋଟେ କଲଭେଟ୍ ହେବ ଆଜି 5 ବର୍ଷ ହେଲାଣି, ଖାଲି କହୁଛନ୍ତି ଆମକୁ, କହୁଛନ୍ତି ଆମେ ଯାଇ ଯାଇକି ମାର୍ଶାଘାଇ ଯାଇ ଯାଇକିରି ଆମ ମୁଣ୍ଡ ଖରାପ ହେଇଗଲାଣି, ଆମେ ହାତରୁ ପଇସା ଖର୍ଚ୍ଚ କରି 5 ବର୍ଷ ହେଲା କହୁଛନ୍ତି ଯେ ହଁ କରିବୁ, ତାର ଟେଣ୍ଡର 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 ଏ ବର୍ଷ କହି କହିକି ଆମେ ଚାଷୀ ଗରିବ ଲୋକ ମରୁଛୁ। ଆମର ତ ଶସ୍ତା ହେଲା, ଆମେ ଚାଷବାସ କଲେ ଚଳିବୁ, ଆମେ ଫେରେ ଚଳିବୁ କେମିତି? ପଚାରିବୁ ସେ ସିନା ଆସିଲେ ପଚାରିବୁ। ତାଙ୍କ ଘର ଗଲାବେଳକୁ ଫେରେ ଆମ ପଇସା ଦରକାର ନା। ତାଙ୍କ ସେଠି ଗଲେ ସେ ତ କଟକ ଭୁବନେଶ୍ୱରରେ ରହିଲେ, ବଡ଼ ବଡ଼ ନେତାଙ୍କ ପାଖରେ ସେଠି ରହିଲେ, ଆମେ ସେଠି ମଳିମୁଣ୍ଡିଆ କିଏ ପଚାରୁଛି? ଏଥର ଆସିଲେ ଆମେ ତାଙ୍କୁ ପଚାରିବୁ। ଏଥର କାହିଁ ଭୋଟ ଦେବୁ? ଭୋଟ ଦେବୁ ବନ୍ଦ କରିଦେବୁ, ଭୋଟ କାହିଁ ଦେବୁ ତାଙ୍କୁ? ଭୋଟ ଦେଇ ଲାଭଟା କ'ଣ ଅଛି? ଆମର କିଛି ଫାଇଦା ହେଉଛି ଭୋଟ ଦେଇ ତାଙ୍କୁ? କୌଣସି ଫାଇଦା ନାହିଁ। ତ MLA ଜାଗାରେ MLA, ମନ୍ତ୍ରୀ ଜାଗାରେ ମନ୍ତ୍ରୀ, ସବୁ ଯେଝା ଜାଗାରେ ଯେଝା। ଖାଲି ଯେଉଁଠି ତାଙ୍କର ବଡ଼ ବଡ଼ କଣ୍ଟ୍ରାକ୍ଟ ହେଲା, ବଡ଼ ବଡ଼ ଟେଣ୍ଡର ପଡ଼ିଲା, ସେଠୁ ପଇସା ପାଇଲେ, ତାଙ୍କ ପକେଟ୍ ପୁରେଇଲେ, ସେ ତିନି ମାଲା ବିଲ୍ଡିଂ ଠିଆ କଲେ। ଗରିବ ଲୋକଙ୍କୁ କିଏ ପଚାରୁଛି? କିଏ ଗରିବ ଲୋକ ପଚାରୁଛି? ମୁଁ ତ ମୋର ଆସି 5 ବର୍ଷ ହେଲାଣି, 5 ଥର କି 50 ଥର ଖଣ୍ଡେ ମୋ ଘର ଇନକ୍ୱାରି କରିକି ନେଉଛନ୍ତି। ଗୋଟେ ଇନ୍ଦିରା ଆବାସ ହେବ ବୋଲେ ମୋତେ କି ଲାଭ? ମୁଁ ତ ଗରିବ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ଖଟିଲେ ଖାଉଛି, ମୋତେ 20,000 ମାଗୁଛି।